ମାଓ ଶିବିରରେ ଛପା ହେଉଛି ନକଲି ନୋଟ୍। ଅସ୍ତ୍ରଶସ୍ତ୍ର ବଦଳରେ ଲାଲ ବାହିନୀ ଏବେ ତିଆରି କରୁଛନ୍ତି ନକଲି ଟଙ୍କା। ଛତିଶଗଡ଼ରେ ଲଗାତାର ଭାବେ ଚାଲିଥିବା ନକ୍ସଲ ବିରୋଧୀ ଅପରେସନ ପରେ ଦୁର୍ବଳ ହୋଇପଡ଼ିଛି ମାଓ ସଂଗଠନ। କୁହାଯାଉଛି ଯେ ବାହାର ଫଣ୍ଡିଂ ବନ୍ଦ ହେବା ପରେ ଏବେ ଖାଦ୍ୟ ସାମଗ୍ରୀ କିଣିବା ଲାଗି ମଧ୍ୟ ମାଓବାଦୀଙ୍କ ପାଖରେ ଟଙ୍କା ନାହିଁ। ତେଣୁ ନକଲି ଟଙ୍କା ତିଆରି କରି ଏବେ ହାଟ ବଜାରକୁ ଯାଉଛନ୍ତି ଲାଲ ବାହିନୀ। ମାଲକାନଗିରି ଛତିଶଗଡ ସୀମାନ୍ତ ସୁକୁମା ଜିଲ୍ଲାର ଏକ ମାଓ ଶିବିର ଉପରେ ଚଢ଼ାଉ କରି ଏସବୁ ଖୁଲାସା କରିଛନ୍ତି ସୁକୁମା ଏସ୍ପି। ଗତକାଲି ମାଲକାନଗିରି ଛତିଶଗଡ ସୀମାନ୍ତ ସୁକୁମା ଜିଲ୍ଲାରେ ହୋଇଛି ବଡ଼ ଧରଣର ମାଓ ବିରୋଧୀ ଅପରେସନ। ପ୍ରଥମ ଥର ଲାଗି ମାଓ ଶିବିରରୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ସହ ମିଳିଛି ନକଲି ଟଙ୍କା ତିଆରି କରିବା ମେସିନ୍ ଓ ଅନ୍ୟାନ୍ୟ ଉପକରଣ। ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। 50 ଟଙ୍କା ଠାରୁ ଆରମ୍ଭ କରି 100, 200 ଓ 5 ଟଙ୍କା ପରି ସବୁ ନୋଟ୍ ଛପା ଯାଉଥିଲା ଏହି ନକ୍ସଲ କ୍ୟାମ୍ପରେ। ବେଶ୍ କିଛି ଦିନ ଧରି ଅର୍ଥ ଅଭାବରେ ପୀଡ଼ିତ ଥିବା ଲାଲବାହିନୀ ବଜାରରେ ନକଲି ନୋଟ୍ ବ୍ୟବହାର କରୁଥିଲେ। କୋଣ୍ଟା ଥାନା ଅନ୍ତର୍ଗତ କୋରାଜଗୁଡ଼ା ଜଙ୍ଗଲ ଭିତରେ ଚାଲିଥିବା ଏକ ମାଓ କ୍ୟାମ୍ପ ଉପରେ ସିଆର୍ପିଏଫ୍, ଡିଆର୍ଜି ଓ ବସ୍ତର ଫାଇଟର୍ସର ଯବାନମାନେ ମିଳିତ ଭାବେ ଚଢ଼ାଉ କରି ଏମିତି କିଛି ଖୁଲାସା କରିଛନ୍ତି ସୁକୁମା ଏସ୍ପି କିରଣ ଚୌହାନ। କେବଳ ବନ୍ଧୁକ ଓ ବୁଲେଟ୍ ନୁହେଁ, ମାଓ ଶିବିରରୁ ମିଳିଛି ମାଳ ମାଳ ମାଓ ସାମଗ୍ରୀ। ହେଲେ ପୂର୍ବରୁ ଏମିତି ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ। ହେଲେ ପ୍ରଥମ ଥର ଲାଗି ମାଓ କ୍ୟାମ୍ପରୁ ଯାହା ମିଳିଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଭାରୀ ମାତ୍ରାରେ ନକଲି ଟଙ୍କା ସହ 200 ବୋଟଲ ନୋଟ୍ ତିଆରି କରିବା କଲର ମିଳିଛି ମାଓ କ୍ୟାମ୍ପରୁ। ଟଙ୍କା ତିଆରି କରିବା ମେସିନ୍ ସହ ସମସ୍ତ ଉପକରଣ ଜବତ କରିଛି ସୁକୁମା ପୋଲିସ। 2022 ମସିହାଠାରୁ ମାଓ ସଂଗଠନ ପକ୍ଷରୁ ପର୍ଯ୍ୟାୟକ୍ରମେ କିଛି ବଛା ବଛା ନକ୍ସଲ କ୍ୟାଡରମାନଙ୍କୁ ଟଙ୍କା ତିଆରି କରିବା ଲାଗି ତାଲିମ ଦିଆଯାଉଥିଲା। ଯେତେବେଳେ ବନ୍ଧୁକର ବୁଲେଟରେ ଆଉ ପାରିଲେ ନାହିଁ, ସେତେବେଳେ ଭାରତର ଅର୍ଥ ବ୍ୟବସ୍ଥାକୁ ମାଓବାଦୀମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି ବୋଲି ସୁକୁମା ଏସ୍ପି କହିଛନ୍ତି। ମାଓ ଶିବିରରୁ ଟଙ୍କା ଛପା ମେସିନ୍ ଜବତ କରିବା ସହ କିଛି ମାଓବାଦୀଙ୍କୁ ମଧ୍ୟ ଗିରଫ କରିଛି ସୁକୁମା ପୋଲିସ। ହେଲେ ସେମାନଙ୍କ ଖୁଲାସା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କାରଣ ଏମାନଙ୍କ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଓ ଟଙ୍କା ତିଆରି କରିବା ପେପରଠାରୁ ଆରମ୍ଭ କରି ଅନ୍ୟ ସବୁ ଉପକରଣ ମାଓବାଦୀଙ୍କୁ କିଏ ଯୋଗାଉଥିଲା, ତାହାର ତଦନ୍ତ କରୁଛି ସୁକୁମା police.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.